ଆଜି ଦେଶବ୍ୟାପୀ ଇଡି ଅଫିସ୍ ଘେରିବ କଂଗ୍ରେସ। ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗତ ରବିବାର କଂଗ୍ରେସ ଭବନରେ ମୋକିମଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା। ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଘେରିବା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ସରିଛି। ବିଭିନ୍ନ ସ୍ଥାନରୁ ଆସିବେ ପ୍ରାୟ 30,000 ଦଳୀୟ କର୍ମୀ। କେନ୍ଦ୍ରର ବିଜେପି ସରକାର ଇଡି ଓ ସିବିଆଇ ପରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଆଜି କଂଗ୍ରେସ ବିକ୍ଷୋଭ କରିବ। ତ ଆଜି ଇଡି ଅଫିସ୍ ଘେରାଉ କରାଯିବ। ଦେଶବ୍ୟାପୀ କଂଗ୍ରେସ ଇଡି ଅଫିସ୍ ଘେରିବ। ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଆଜି ଦେଶବ୍ୟାପୀ କଂଗ୍ରେସ ଇଡି ଅଫିସ୍ ଘେରାଉ କରିବ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଇଡି ଅଫିସ୍ ଘେରାଉ କରାଯିବ ଏବଂ ପୂର୍ବତନ ବିଧାୟକ ଯିଏ ରହିଥିଲେ ମହମ୍ମଦ ମୋକିମ, ତାଙ୍କ ନେତୃତ୍ୱରେ ଏହି ଇଡି ଅଫିସ୍ ଘେରାଉ କରାଯିବ। 30,000 କର୍ମୀ ସାମିଲ ହେବେ ବୋଲି ଯାହା ସୂଚନା ଆସୁଛି। ମୌସୁମୀ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଦେଶରେ ଦିନ 11ଟାରୁ ଇଡି ଅଫିସ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଘେରାଉ କରିବ କଂଗ୍ରେସ। ଓଡ଼ିଶାରେ ପୂର୍ବତନ ବିଧାୟକ ଓ ପରିଚାଳନା କମିଟି ସଦସ୍ୟ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଜି ଏହି ବିକ୍ଷୋଭ କରାଯିବ। ଆପଣ ଦେଖନ୍ତୁ, ନିର୍ବାଚନ ପରାଜୟ ପରେ କଂଗ୍ରେସର ଏହା ପ୍ରଥମ ବଡ ବିକ୍ଷୋଭ ପ୍ରଦର୍ଶନ ଆଜି କରାଯିବ ଓ ଏହା ମହମ୍ମଦ ମୋକିମଙ୍କ ପାଇଁ ମଧ୍ୟ ଗୋଟେ ଏସିଡ ଟେଷ୍ଟ। ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଇଡି ଅଫିସ ଘେରାଉ ହବ, ଆନ୍ଦୋଳନ ହବ। ସିଏ ବି ପିସିସି ସଭାପତି ରେସ୍ରେ ଅଛନ୍ତି। ତ ନିହାତି ଭାବେ ମହମ୍ମଦ ମୋକିମ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବେ ଓ ସେ 30,000ରୁ ଅଧିକ କର୍ମୀଙ୍କ ସମାଗମ ଇଡି ଅଫିସ ସାମ୍ନାରେ କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ, କାହିଁକି ଆଜି ଇଡି ଅଫିସ ଘେରାଉ କରୁଛି କଂଗ୍ରେସ, ତା ପଛର କାରଣ ହେଉଛି କି ଆପଣ ଜାଣିଥିବେ, ଯେତେବେଳେ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିଲା, ସେ ନେଇ ତୁମ୍ବି ତୋଫାନ ହେଇଛି। କଂଗ୍ରେସ ଏ ନେଇ ଅନେକ ଅଭିଯୋଗ ଆଣିଛି ଓ କେନ୍ଦ୍ର ସରକାରଙ୍କୁ ଘେରିଛି କେନ୍ଦ୍ରୀୟ ସ୍ତରରେ। ଆଉ ଜାଣିଥିବେ କି ସେବିର ଯିଏ ଚିଫ୍ ଅଛନ୍ତି ମାଧବୀ ପୁରୀ ଓ ତାଙ୍କ ସ୍ୱାମୀ ଓ ଆଦାନୀ, ଏଇ ତ୍ରିକୋଣୀୟ ଲୋକ ଅନେକ ଘୋଟାଲା କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଅଭିଯୋଗ ଆଣିଛି ଓ ଏହାକୁ ମୋଦାନୀ ମହାଘୋଟାଲାର ନାଁ ଦେଇଛି। ଓ ଏହି କାରଣ ପାଇଁ ସେବି ଚିଫ୍ ଯେ ମାଧବୀ ପୁରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରିବା ସହ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏହି ଘଟଣାର ତଦନ୍ତ କରୁ କି କେମିତି ସେବି ଚିଫ୍ ଏଭଳି ଅର୍ଥନୈତିକ କାରବାର କରିପାରିଲେ ବା ଏଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଲା, ଏସବୁ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛି। ତ ହିଡେନବର୍ଗ ରିପୋର୍ଟ ଆସିଲା ପରେ ହିଁ ଏ ଘଟଣା ସବୁ ସାମ୍ନାକୁ ଆସିଛି ଓ କଂଗ୍ରେସର ଅଭିଯୋଗ ସବୁବେଳେ ରହିଆସୁଛି କି ସିବିଆଇ କଥା କୁହନ୍ତୁ କିମ୍ବା ଇଡି କଥା କୁହନ୍ତୁ, ଏସବୁ ତଦନ୍ତକାରୀ ସଂସ୍ଥାକୁ କେନ୍ଦ୍ର ସରକାର ନିଜ ହାତ ବାରିସି ସଜେଇଛନ୍ତି ଓ ସେ କେନ୍ଦ୍ର ସରକାରଙ୍କ ପରେ ସବୁ କାମ କରୁଛନ୍ତି। ଏଭଳି ଅଭିଯୋଗ କଂଗ୍ରେସ ଅନେକ ସମୟରେ ଆଣେ। କିନ୍ତୁ ଏବେ ଯେଉଁ ଇଡି ଅଫିସ ଘେରାଉ କରାଯାଉଛି, ଏହା ସେବି ଚିଫଙ୍କ ବିରୋଧରେ ହିଡେନବର୍ଗ ରିପୋର୍ଟକୁ ଆଧାର କରି କଂଗ୍ରେସ ଯେଉଁ ଇସ୍ତଫା ଦାବି କରୁଛି ମାଧବୀ ପୁରୀ ସେବି ଚିଫଙ୍କର, ତା ବିରୁଦ୍ଧରେ ଆଜି ସାରା ଦେଶରେ ପ୍ରତି ରାଜ୍ୟରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ ଓ ସବୁ ରାଜ୍ୟରେ କଂଗ୍ରେସ ଆଜି ଇଡି ଅଫିସ ଘେରାଉ କରିବ।
ନିହାତି।
ତେବେ ଓଡ଼ିଶା କଥା ଆଜି ଆମେ ଦେଖିବା, ଦେଖାଯାଉ କେତେ ଲୋକ ସାମିଲ ହେଉଛନ୍ତି ଆଉ କେତେ ସଫଳ ହଉଛି।
ତ ଏଇ କ୍ରମରେ ଆଜି ଯାହାକି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦେଶବ୍ୟାପୀ ଇଡି ଅଫିସ୍ ଘେରାଉ କରିବ କଂଗ୍ରେସ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଆଜି ଇଡି ଅଫିସ୍ ଘେରାଉ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ମୌସୁମୀ।